ତ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡା। ମୋର ଜନ୍ମ ବଡ଼ ନୂଆଗାଁ ଗ୍ରାମ। ବଡ଼ ନୂଆଗାଁରେ ମୁଁ ଜନ୍ମ ହେଲି ସତ। ମୋର ଜନ୍ମଭୂମି ବଡ଼ ନୂଆଗାଁ, କିନ୍ତୁ କର୍ମଭୂମି ହେଉଛି ମୋର ବାଘୁଆ। ଏହାର ତାତ୍ପର୍ଯ୍ୟ, ଆମ ସାମ୍ନାରେ ଯୋଉ ଛିଡ଼ା ହେଇଛି ସ୍କୁଲ ଘର, ଏଠାକାର ମୁଁ ହେଉଛି ପୁରାତନର ଛାତ୍ର। ଯାହା ହଉ, ଅଧିକ କିଛି କହିହେବ ନାହିଁ। ମୁଁ ଗୋଟିଏ କଥା କହିବି। ସର୍ବପ୍ରଥମେ ଆମେ ଯେତେବେଳେ ଏଠି ପାଠ ପଢୁଥିଲୁ, ଏଇ ଛୋଟ ଛୋଟ ପିଲାମାନଙ୍କର ସେତେବେଳେ ଜନ୍ମ ନଥିଲା। ସେତେବେଳେ ଜନ୍ମ ଥିଲା ଆମର ପୂର୍ବତନ ସଭାପତି ବୃନ୍ଦାବନ ନାୟକ। ଆମେ ସେତେବେଳେ ପେଟ୍ରୋମାକ୍ସ ଲାଇଟ୍ ଟାଙ୍ଗି ଏବଂ ଗୋଟିଏ ହ୍ୟାଙ୍ଗିଂ ଜୋନ୍ ଟାଙ୍ଗି ଆମେ ଯାତ୍ରା କରିଥିଲୁ ଏଇ ମଞ୍ଚରେ। ଏଇଠି ରାତି ପାଇଲା ବେଳକୁ ଆମର ସେତେବେଳେ ଖୁଆଫୁଳି ବିନ୍ଧୁଥିଲା। କିନ୍ତୁ ସେ ଯୁଗ ନାହିଁ, ସେ ସମୟ ନାହିଁ। ବର୍ତ୍ତମାନ ଟେକ୍ନିକାଲ ଯୁଗ, ଅନ୍ୟ ସବୁ ବ୍ୟବସ୍ଥା ଆଗେଇ ଗଲାଣି। ତେଣୁ ଏ ଅନୁଷ୍ଠାନର ଯେ ମୁଖ୍ୟ କର୍ତ୍ତା ଆଜି ହୃଷିକେଶ ବାରିକ ନାହାନ୍ତି ସତ, ତାଙ୍କର କିମ୍ବଦନ୍ତୀ, ତାଙ୍କର ଦାସ ମାନେ ଏ ଅନୁଷ୍ଠାନକୁ ଚତୁଃପାର୍ଶ୍ୱରେ ବିଛିଡ଼ି ଯାଇଛନ୍ତି। ଯୋଉମାନଙ୍କର ଇଚ୍ଛା ଅଛି, ସେମାନେ ନିଶ୍ଚିତ ଆସି ଆମ ସହିତ ସାମିଲ ହେଇଛନ୍ତି। ସେତେବେଳେ ଥିଲେ ମାତ୍ର 5 ଜଣ, ତାପରେ ହେଲେ 25 ଜଣ, ତାପରେ ହେଲେ 50 ଜଣ। ବର୍ତ୍ତମାନ ଏ ଅନୁଷ୍ଠାନର ସଭ୍ୟ ସଂଖ୍ୟା 150ରୁ ଉର୍ଦ୍ଧ୍ୱ। ତେଣୁ ମୁଁ ଏତିକି କହିବାକୁ ଚାହେଁ, ଏ ଅନୁଷ୍ଠାନ ରହିଛି, ରହିବ ଏବଂ ବଢିଛି, ବଢିବ। ମାଡ଼ି ଚାଲ, ଆଉ କିଛି କହିପାରିବ ନାହିଁ। ତେଣୁ ଛୋଟିଆ କଳାକାର ହିସାବରେ ମୁଁ କହିବାକୁ ଚାହେଁ ଆଜ୍ଞା, ଯାତ୍ରାଟା ଆପଣ ସବୁ ଦେଖୁଛନ୍ତି ଆଜ୍ଞା, ସେ ଯାତ୍ରା ଆଉ କାହିଁ? ଦେଖିଲା ଭଳିଆ ଯାତ୍ରା ଦେଖିଲେ ସିନା ଦେହରୁ ଝାଳ ହୁଅନ୍ତା। ଇଏ ଯାତ୍ରା ଆଉ କରୁଛି କି?
ପ୍ରତିବର୍ଷ ବିଦା ହେଲା ବେଳେ ସଦା ଭାଇ କହିବ, ଆସନ୍ତା ବର୍ଷକୁ ମତେ କହିବ ନାହିଁ, କିନ୍ତୁ କାଳୀ ପୂଜା ହେଇନଥିବ, ଆସି ପହଞ୍ଚିଯିବ ଯେ ମତେ କଲ୍ ଦିଅ। ଏ ବର୍ଷ ବି ମତେ ଏଇ 2 ଘଣ୍ଟା ପୂର୍ବରୁ କହିଛି ଯେ ମତେ ଆସନ୍ତା ବର୍ଷକୁ ଆଉ ଖୋଜିବନି, କିନ୍ତୁ ମୁଁ ଜାଣିଛି ସେ କାଳୀ ପୂଜା ପୂର୍ବରୁ ଆସି ପହଞ୍ଚିବ। ସେଇ ସଦା ଭାଇକୁ ପଦରୁ ମୁଖରୁ ଦି ପଦ ଶୁଣିବା, ସେ ଆସନ୍ତା ବର୍ଷକୁ ଆସିବେ କି ନାହିଁ।
ସମସ୍ତ କାଳୀ କମିଟିର ସମସ୍ତ ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ହିମସୁନ୍ଦର ଭାଇ ତଥା ମୋର ନନା ସପନସନ ନନା ଏବଂ ଉପସ୍ଥିତ ଆଜିର ଏ ଯୋଉ ନନା କହିଲେ, ଏଇ ଯୋଉ କାଳୀ ପୂଜା, ମୁଁ ଦୀର୍ଘ ଛୁଆଟିଏ ଥିଲି, ଏଇ ବିଲ ବାଟେ ଦେଇ ଯେତେବେଳେ କାଳୀ ପୂଜାକୁ ଆସେ, ଏଇ ଲକ୍ଷ୍ମୀଧର ସାରେ ବହୁତ କଥା କହିଗଲେ, ତାକୁ ଆମେ ଶୁଣିକି ବହୁତ ଖୁସି ଅନୁଭବ କରୁ। କାରଣ ସିଏ ହେଉଛି ମୁଖ୍ୟ ଉଦ୍ୟୋକ୍ତା ହେଉଛି ଲକ୍ଷ୍ମୀଧର ସାର୍। ତାଙ୍କ ପ୍ରଚେଷ୍ଟାରେ ଏଠି କଳା ବିକାଶ କେନ୍ଦ୍ର ହେଇଛି, ଯାହାଫଳରେ କି ବାଘୁଆ ଗାଁ ଗୋଟେ କଳା ବିକାଶ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ବହୁତ ଛୋଟବେଳେ ଆସିଛୁ ଏବଂ ଉପଲବ୍ଧି କରିଛୁ ଯେ କି ଏଠି କାଳୀ କମିଟିର ଆମେ ସମସ୍ତ କର୍ମକର୍ତ୍ତା ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଉପସ୍ଥିତ ଏ ବାଘୁଆ, ପ୍ରେମଗଡ଼ିଆ, ଅମରିଆ, ରୋହିତ୍ରାର କର୍ମକର୍ତ୍ତା ଆସିଥିବାରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଗୋଟିଏ କଥା କହୁଛି, ଦିନେ ସମୟ ଥାଏ ଏଇ କାଳୀ କମିଟିର ଲୋକମାନେ ଯେତେବେଳେ ସାରଙ୍କ ପରିବର୍ତ୍ତେ ଆସ୍ତେ ଆସ୍ତେ ଧୀମେଇ ଗଲା, ଦିନେ ଦୈବାତ ମୁଁ ବାଘୁଆ ଆସିଥାଏ। ତେଣୁ ଦେଖିଲି ଯେ ଏ ବାଘୁଆରେ କାଳୀ କମିଟି ବସୁଛନ୍ତି। ଥରେ ଗଜେନ୍ଦ୍ର ଭାଇକୁ କହିଲେ, ଗଜା ଭାଇ, ତୁମେ ଯୋଉ କାଳୀ କମିଟି କହୁଛ, ଆଗରୁ ତ ସାର୍ ସବୁ ଥିଲେ, ବଡ଼ ଆକାର ଧରଣର ହଉଥିଲା, କାହିଁକି ତାକୁ ତଳନତି କଲ? ସେଠୁ ଗଜେନ୍ଦ୍ର କହିଲା, କିସ କରିବୁ, ପିଲାଙ୍କର ଆବିର୍ଭାବ ସବୁ କିଏ ଚାଲିଗଲେ। ପୁଣି ଗଜା ଭାଇ, ତୁମେ ଗୋଟେ କାମ କର, ପ୍ରତିବର୍ଷ ଭଳି ତୁମେ ଯାତ୍ରା କର। ଯାହା ହଉ, ମୁଁ କହିଲା, ପଇସା ନାହିଁ, ଯାତ୍ରା ଆଉ କୋଉଠୁ ଆମେ କରିବୁ? ତମେ ଯାହା ପାରୁଛ କର, ମୁଁ ପାର୍ଟି ଦେବି, ଯାତ୍ରା ପାର୍ଟି ଦେବି। ଯାହା ହଉ, କଥାଟା ନୁହେଁ ଯେ ନିଜ ଗାଁ ଭଳି ଭାବି ଏବଂ ମୁଁ ଯୋଉ ମାଲିକ ମୋ ପାଖରେ କୁହେ, ଦେଖନ୍ତୁ, ମୋ ଗାଁ ନିକଟସ୍ଥ ଗାଁ, ସେଠି ହେଉଛି ଦୀର୍ଘ ଦିନରେ କାଳୀ ମଣ୍ଡପ ସ୍ଥାପିତ, ସେ କମିଟିରେ ପଇସା ନାହିଁ। ଆପଣମାନେ ଯଦି ସେ କମିଟିର ଟିକେ ସାହା ଭରସା ହେବେ, ତାହେଲେ ସେଠି ଅନୁଷ୍ଠାନଟା କଳା କେନ୍ଦ୍ରଟା ଟିକେ ବଢ଼ନ୍ତା। ତେଣୁ ସେଇ ଉପରେ ମୁଁ ପ୍ରତ୍ୟେକ ବର୍ଷ।
ବର୍ଷ ମୋର ମାଲିକ ଗୋପାଳ ଯାତ୍ରା ମହଲ, ଯିଏକି ତାଙ୍କ ଉଦ୍ୟୋକ୍ତା ଏବଂ ସଞ୍ଜୟ ବାବୁ ଏବଂ ବାବୁଲି ବାବୁ ଏବଂ ସଞ୍ଜୟ ଗିରି ଏବଂ ବାବୁଲି ଗିରିଙ୍କ ଉଦ୍ୟୋକ୍ତାରେ ଏ ଅନୁଷ୍ଠାନ ଆସିଥିବା ମୋର କଳାପ୍ରେମୀ, ଯିଏକି ଗୋପାଳ ଯାତ୍ରା ମହଲର ସମସ୍ତ କର୍ମକର୍ତ୍ତା ସମସ୍ତେ ଆଜି ଉପଲବ୍ଧି କରିବେ ଯେ ମୁଁ ଆଜି ଯଦି ଆଣିଥାଏ, ଆଜି ଏଇ ଗୋପାଳ ଯାତ୍ରା ମହଲରେ ଯେ ମାଲିକ ସଞ୍ଜୟ ଗିରି ଏବଂ ବାବୁଲି ଗିରି, ତାଙ୍କ ପାଖରେ ମୁଁ ହାତ ଯୋଡ଼ି ନେଇରାଇ ଏବଂ ପ୍ରାର୍ଥନା କରି ଆଜି ଏଇ କଳା କମିଟିକୁ କମ ପଇସାରେ ଆଣିଛି। ତେଣୁ।